ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ରାଜ୍ୟସ୍ତରୀୟ ସମାବେଶ। 1950 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସ୍ୱୀକୃତି ଲାଭ କରି ପ୍ରତିବର୍ଷ 7 ଏପ୍ରିଲକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି। ଏହି ସଂଗଠନ ନିଷ୍ପତ୍ତି କ୍ରମେ ଚଳିତ ବର୍ଷର ବୀର ବା ଅମ୍ ଆମ ପୃଥିବୀ ଆମ ସ୍ୱାସ୍ଥ୍ୟ ଜାରି କରାଯାଇଛି। ଏହା ସହିତ ଆମ ଜଳ, ବାୟୁ ଓ ଆହାରକୁ ମୂଳ ରକ୍ଷା ପାଇଁ ପଦକ୍ଷେପ ନେବାକୁ ଜନସାଧାରଣଙ୍କୁ ଜାଗ୍ରତ କରାଯାଉଛି। ଚଳିତ ବର୍ଷ ବାର୍ତ୍ତାର ବିଶେଷତ୍ୱ ହେଉଛି, ପୃଥିବୀର ଜଳବାୟୁ ଓ ପରିବେଶ ପରିବର୍ତ୍ତନ ହେବା ଦ୍ୱାରା ପୃଥିବୀର ଉତ୍ତାପ ବୃଦ୍ଧି ଜନିତ ବିଭିନ୍ନ ଅଞ୍ଚଳରେ ଦୁର୍ଭିକ୍ଷ, ଅସ୍ୱାଭାବିକ ବନ୍ୟା, ସମୁଦ୍ର ପତନ ବୃଦ୍ଧି ଓ ତାପମାତ୍ରାର ବୃଦ୍ଧି ହେତୁ ମାନବ ସମାଜରେ ଆଶଙ୍କା କରାଯାଉଥିବା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାକୁ ଲୋକଲୋଚନକୁ ଆଣି ଏହାର ପ୍ରତିକାରାତ୍ମକ ପଦକ୍ଷେପ ନେବା। ଯଦି ଏପରି କରାନଯାଏ, ହୁଏତ ଦିନ ଆସିବ ଆମ ପୃଥିବୀ ଆଉ ବାସୋପଯୋଗୀ ରହିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ ଆମ ପୃଥିବୀର 90%ରୁ ଅଧିକ ଲୋକ ଜୀବାଶ୍ମ ଇନ୍ଧନ ଯେପରିକି ପେଟ୍ରୋଲ, ଡିଜେଲ, କିରୋସିନି ଓ କୋଇଲା ଆଦିରୁ ନିର୍ଗତ ଅସ୍ୱାସ୍ଥ୍ୟକର ବାୟୁ ନିଶ୍ୱାସରେ ନେଉଛନ୍ତି। ତାପମାତ୍ରାର ତାରତମ୍ୟ ଓ ବାତାବରଣର ବିଷମତା ହେତୁ ମଶା ବଂଶବୃଦ୍ଧି ପାଇ ମଶା ଦ୍ୱାରା ବ୍ୟାପୁଥିବା ରୋଗ, ବିଶେଷ କରି ଡେଙ୍ଗୁ, ଚିକେନଗୁନିଆ, ମ୍ୟାଲେରିଆ ଆଦି ଅଧିକ ଅଞ୍ଚଳରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶ୍ୱ ଜଳବାୟୁ ଯେଭଳି ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି, ଏହାଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଆମେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବା, ଯେପରିକି ଦୁର୍ଭିକ୍ଷ ଜନିତ ଖାଦ୍ୟ ଅଭାବରୁ ସୁସ୍ଥ ସୁଷମ ଖାଦ୍ୟ ନ ପାଇ ଅପପୁଷ୍ଟିର ଶିକାର ହେବା, ଆମ ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇ ଆମକୁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ମାଡ଼ି ବସିବା ଓ ରୋଗୀ ସଂଖ୍ୟାରେ ବୃଦ୍ଧି ହୋଇ ଅନେକ ଜୀବନ ହାନି ହେବାର ଆଶଙ୍କା ରହିଛି। ଅନେକ ଲୋକ ଅଂଶୁଘାତରେ ଆକ୍ରାନ୍ତ ହେବେ।
Sustainable Development Goals. We are in this 2021, we are
I think it's a question habit. Actually, so from your presentation, I think it will definitely give us a scope to think about.
To maintain this lifestyle and to have this good food habit.
ହଁ, ଆଜି ଆମର ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଯେଉଁ ଡିସ୍କସନ୍ ଲାଗି ଆମର ଯେଉଁ ଥିମ୍ ରହିଛି ଆୱାର କ୍ଲାଇମେଟ୍ ଆୱାର ହେଲ୍ଥ, ତା ଦେହରେ ଯେଉଁ ବିଭିନ୍ନ ପ୍ରକାର ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ରେ ମଶା, ଆମର ତ ଏଫେକ୍ଟିଭଲି ମ୍ୟାଲେରିଆକୁ କିଛି 90% କଣ୍ଟ୍ରୋଲ କରିଛୁ ଆମ ଷ୍ଟେଟ୍ରେ। ଗତ 4 ବର୍ଷ ଭିତରେ ଯେତିକି କେସ୍ ହେଉଥିଲା, ସେ ତୁଳନାରେ ଆମର ମୋର୍ ଦ୍ୟାନ୍ 90% କଣ୍ଟ୍ରୋଲ ହେଇଛି, ଡେଥ୍ କମିଛି। କିନ୍ତୁ ଯେଉଁ ମସ୍କିଟୋ ପପୁଲେସନ୍ ଯେଉଁ ବଢ଼ୁଛି, ସାଧାରଣତଃ ଗ୍ଲୋବାଲ୍ ୱାର୍ମିଂ ହେଲେ ଆପଣଙ୍କର ଯେଉଁ ଗ୍ଲୋବାଲ୍ ୱାର୍ମିଂ ପରେ ଇମିଡ଼ିଏଟଲି ଦେଖିବେ ମସ୍କିଟୋ ପପୁଲେସନ୍ ଆପଣଙ୍କର ଜୁନ୍ ଜୁଲାଇ ବେଳକୁ ବର୍ଷା ହେଇସାରିଲା ପରେ ସେଥିରେ ବଢ଼ିଯାଏ। ତାପରେ ବି ସେଇ ଅନୁସାରେ ପ୍ରପୋର୍ସନାଟଲି ମଶା ବଂଶ ବୃଦ୍ଧି ହେଲେ ଆମର ମ୍ୟାଲେରିଆର ଇନ୍ସିଡେନ୍ସଟା ବଢ଼େ। ତେଣୁ ସେଇ ଜିନିଷଟାକୁ ଇନଡାଇରେକ୍ଟଲି ଏଟା ତାର ଗ୍ଲୋବାଲ୍ ୱାର୍ମିଂର ଗୋଟେ କନସିକ୍ୱେନ୍ସ।
ସାର୍, ଏବେ କ'ଣ ଅଛି ଷ୍ଟେଜ୍?
ଏବେ ଆମର ମ୍ୟାଲେରିଆ କଣ୍ଟ୍ରୋଲରେ ଅଛି ଆଉ ଭେକ୍ଟର ବର୍ନ ଡିଜିଜ୍ ସବୁ କଣ୍ଟ୍ରୋଲରେ ରହିଛି। ମ୍ୟାଲେରିଆ, ଡେଙ୍ଗୀ, ଫାଇଲେରିଆସିସ୍ ସବୁଗୁଡ଼ାକ ଆମ ଷ୍ଟେଟ୍ରେ କଣ୍ଟ୍ରୋଲରେ ଅଛି।
ଆଉ ଟ୍ୟୁବରକୁଲୋସିସ୍?
ଟ୍ୟୁବରକୁଲୋସିସ୍ ଯେଉଁ ଏନ୍ଟିପି, ଯେଉଁଟା ନ୍ୟାସନାଲ୍ ଟ୍ୟୁବରକୁଲୋସିସ୍ ଏଲିମିନେସନ୍ ପ୍ରୋଗ୍ରାମ, ତାକୁ ଇମ୍ପ୍ଲିମେଣ୍ଟ କରାହେଉଛି। ଟାର୍ଗେଟ୍ ରଖାହେଇଛି 2030 ସୁଦ୍ଧା ଆମ ଷ୍ଟେଟ୍ରେ ଆମେ ତାକୁ ଏଲିମିନେଟ୍ କରିବୁ।